କଟକ ଜିଲ୍ଲା ବାଙ୍କିର ଅନୁଆରୀ ସେବା ସମବାୟ ସମିତିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଧାନ ନେବାକୁ ଆସୁନାହାନ୍ତି ମିଲର। ଶୀତ କାକରରେ ଧାନ ବସ୍ତାକୁ ଜଗି ରହିଛନ୍ତି ଚାଷୀ। ସେପଟେ ବଲାଙ୍ଗୀର କଣ୍ଟାବାଞ୍ଜିରେ କପା ଚାଷୀ ହନ୍ତସନ୍ତ। କପାର ଗୁଣବତ୍ତା ଠିକ୍ ନଥିବା କହି କମ୍ ଦରରେ କପା କିଣୁଛନ୍ତି ମିଲର, ଯାହାଫଳରେ ଚାଷୀ ହଇରାଣରେ ପଡ଼ୁଛନ୍ତି।
ମଣ୍ଡିରେ ଧାନ ବସ୍ତା ରଖି ଶୀତ କାକରରେ ଜଗି ରହିଛନ୍ତି ଚାଷୀ, ହେଲେ ମିଲରଙ୍କର ଦେଖା ନାହିଁ। କଟକ ଜିଲ୍ଲା ବାଙ୍କି ବ୍ଲକର ଅନୁଆରୀ ସେବା ସମବାୟ ସମିତିରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଧାନ ନେବାର ଦିନକ ପୂର୍ବରୁ ଛିଣ୍ଡା ବସ୍ତା ପଠାଇ ଦେଇଛନ୍ତି ମିଲର, ହେଲେ ଧାନ ନେବାକୁ ଦେଖା ମିଳୁନାହିଁ। ରାତିରେ ଧାନ ଚୋରି ହେଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଚାଷୀ, ଯାହାକୁ ନେଇ ମିଲରଙ୍କ ବଦଳି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ନଚେତ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଧାନ ଫାନ ସବୁ ଆଣିକି ଥୋଉଛୁ। ବୁଧବାର ଦିନ ଥିଲା ଆମର ପାଳି, ଟୋକନ ପାଇଲୁ କିନ୍ତୁ ବସ୍ତା ଦିଆଗଲାନି। ଆମେ ସବୁ ବ୍ୟସ୍ତ ହେଇକି ଆଣିକି ଧାନ ଫାନ ଥୋଇଲୁ, ଆଉ କହୁଛନ୍ତି ବସ୍ତା ବଦଳା, ଖଣ୍ଡିଆ ବସ୍ତା ପୁଞ୍ଜେ ପୁଞ୍ଜେ ଦେଇଛନ୍ତି। ଆମେ ସେଥିରେ ବସ୍ତା ପକେଇଲେ ବି ହେଉନି ଆଜ୍ଞା, ଗଳି ଯାଉଛି ସବୁ ଧାନ ଫଟା ଗୁଡ଼ାକ। ତାପରେ ଗାଡ଼ିକି ଅପେକ୍ଷା କରିଛୁ, ମିଲର ଏପର୍ଯ୍ୟନ୍ତ ଗାଡ଼ି ପଠେଇଲାନି।
ଅସୁବିଧା ଅନେକ ହେଇଛି। ଆମେ ଧାନ ମଣ୍ଡିରେ ପକେଇଛୁ, ମିଲର ଏପର୍ଯ୍ୟନ୍ତ ଦେଖା ଦର୍ଶନ, ଏକ ଛତ୍ରବାଦୀ ଶାସନ ଚଲେଇଛି। ଟୋଟାଲ ଗାଡ଼ି ଆସୁନି ବି, ଆମକୁ ଅଖା ଦେବାରେ ବହୁତ ବିଳମ୍ବ କରୁଛି, ବହୁତ ପ୍ରକାର ବିଭ୍ରାଟ ସିଏ ଘଟଉଛି। ସେ ମନ ଇଚ୍ଛା ଶାସନ ଚଲେଇଛି ଯେ ଆଉ କ'ଣ କରିବା।
ଚାଷୀମାନଙ୍କଠାରୁ ଶୁଣିଛୁ ଯେ 3 ଦିନ ହେଲା ମିଲର ଆସୁନି, ସେମାନଙ୍କର ଧାନ ପଡ଼ିକି ଅଛି ଏବଂ ଆପଣଙ୍କଠୁ ମଧ୍ୟ ଅଭିଯୋଗ ଶୁଣିଲୁ। ସେ ଅଭିଯୋଗ ବାବଦରେ ଆମେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜଣାଇବୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଚାଷୀମାନଙ୍କୁ ସୁରକ୍ଷା ଦିଆଯିବ।
ସେପଟେ ମିଲର୍ସଙ୍କ କଟନୀ ଛଟନୀର ଶିକାର ହେଉଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳର କପା ଚାଷୀ। କପାର ମାନ ଠିକ୍ ନାହିଁ ବୋଲି କହି ମିଲର୍ସମାନେ କମ୍ ଦାମରେ କପା କିଣୁଛନ୍ତି। ଅମଳ କପାକୁ ବିକ୍ରି କରିବାରେ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ମିଲର୍ସ ଓ ଆର୍ଏମ୍ସି ଅଧିକାରୀଙ୍କ ପାଇଁ ଚାଷୀ କପା ଏମ୍ଏସ୍ପି ଟଙ୍କାରୁ କମ୍ରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ଏ ଥର ତ ଯେତେ ପରିମାଣରେ ହେବାର କଥା ହେଇନି ପାରିଲା, ବର୍ଷା ସର୍ଟ କଲା। ଯାହା ବି ପରିଶ୍ରମ କଲୁ, ପରିଶ୍ରମର ଅଧା ବି ନି ବାହାରିଲା। ଯେତେ ପାରିଲେ ସେତେ କେଜି ବଟକରାରେ ମାରି ନଉଛନ୍। ଇଆଡ଼ୁ ବି ପ୍ରଜା ତ ସବୁଆଡ଼େ ହଇରାଣ, କିଛି କିଏ ବୁଝୁନାହିଁ। ଦେଖୁନ୍, ଇହାଦେ ଘରୁଆ ବେପାରୀକେ ଦେଇକି ଯାହା ଲସ୍ ବି ହବ, ସାଙ୍ଗେ ସାଙ୍ଗେ ସେ ଦଉଛି, ଆର୍ କାଁ କରିବେ?
MSP rate 8% के लिए 5450 दिया, इसका 12% तक एज पर रूल्स गाइडलाइंस ले सकता। 8 से 9 तक 1% कट करता, इसी से एक एक परसेंटेज 12% तक कट सकता। 12 का ऊपर है तो नहीं ले सकता as per rules and guidelines.
ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସହ କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।